ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ, ଧମଦାର ବ୍ଲଗ୍ରେ। ଆଉ ଆଜି ଆମେ ସେଇ ମୋଷ୍ଟ ହଣ୍ଟେଡ଼ ପ୍ଲେସ୍ରେ ଅଛୁ, ଯାହାକି ପୂର୍ବ ଏପିସୋଡ଼ରେ ଆପଣମାନେ ଦେଖିଥିଲେ। ଏଇଠୁ ବ୍ଲଗ୍ ଏଣ୍ଡ ହେଇଥିଲା ଆଉ ସେଇଠୁ ଫେର୍ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଆଜି ରାତିରେ କ'ଣ ସବୁ ହେବ, କ'ଣ ସବୁ ନାହିଁ, ଆଉ ଦେଖିପାରୁଥିବେ। ଆଉ ଥରେ ଦେଖେଇ ଦେଉ ସେଇ ହଣ୍ଟେଡ଼ ପ୍ଲେସ୍କୁ, ସେଇ ଯେଉଁ ଡରାବନକା ହଣ୍ଟେଡ଼ ପ୍ଲେସ୍, ଯାହାକି ଏଠି ଥିଲା ମଦ ଫ୍ୟାକ୍ଟ୍ରି। ତ ସେଇ ଫ୍ୟାକ୍ଟ୍ରିରେ ଦୁନିଆ ସାରା ବ୍ଲାଷ୍ଟ ହେଇକି ଏଠି ଦୁନିଆ ଲୋକ ମରିଛନ୍ତି। ତ ସେଇଠୁ ଆମେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟାକୁ। ତ କେଉଁ ଭଳିଆ ଜାଗା, କେଉଁ ଭଳିଆ ଜଙ୍ଗଲ ଭିତରେ ଆମେ ଏଠୁ ଭିଡ଼ିଓ ଷ୍ଟାର୍ଟ କରିବା ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ତା ସହ ଏବେ ଏଠୁ ବାହାରି ଯିବା ଶୀଘ୍ର ଶୀଘ୍ର। ତ ତପନ ଭାଇ, ଆଜି ଯିବା ନା ଯିବାନି?
ହୁଁ।
ହଁ, ଯିବା। ତ ରାତିରେ କ'ଣ ହେବ କ'ଣ ନାହିଁ, ହଣ୍ଟେଡ଼ ପ୍ଲେସ୍ଟା ଡେଞ୍ଜରିୟସ୍ ହଣ୍ଟେଡ଼ ପ୍ଲେସ୍, ମାନେ ସବୁଠୁ ଭୟଙ୍କର ଜାଗାଟା।
ଦିନ ବେଳେ ତ ସମସ୍ତଙ୍କୁ ଭଲ ଲାଗେ।
ନାଇଁ, ଆମେ ଯେତେ ଜାଗା ଯାଇଛେ, ସବୁଠୁ ଆଖି ପାଉଛି କଣ, ସବୁଠୁ ବଡ଼ ଏଇ ଜାଗା ମୁଁ ଭାବୁଛି।
ହଁ, ଏଟା କେଡ଼େ ବଡ଼ ଜାଗା!
ନା।
ଏପଟ ପାହାଡ଼ରୁ
ସେପଟ ପାହାଡ଼ କମ୍ କମ୍ ବଡ଼ ଜାଗା ନାହିଁ, ଖାଲି ପାହାଡ଼କୁ ପାହାଡ଼ ପଡ଼ିଛି ଆଉ।
ଦେଖୁନ, ଏପଟ ପାହାଡ଼ ଷ୍ଟାର୍ଟ, ସେପଟ ପାହାଡ଼ ହଉଛି।
ସେପଟ ପାହାଡ଼ ଶେଷ ତ ମୋଷ୍ଟ ହଣ୍ଟେଡ଼ ପ୍ଲେସ୍ ଏଇଟା ହେବ। ତ ଚାଲନ୍ତୁ, ଆଉ ଡେରି ନକରି ବାହାରି ବାହାରି ଶୀଘ୍ର ଶୀଘ୍ର ପଳେଇବା ଏ ହଣ୍ଟେଡ଼ ପ୍ଲେସ୍ରୁ। ଆଉ ଏପଟଟା ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ ଯିବା ପୂର୍ବରୁ, କାହିଁକିନା ଏପଟରେ ବି ସେମିତି ବାହାରେ ଏଣ୍ଟ୍ରିରେ ଦେଖିଥିଲେ, ଆର ବ୍ଲଗ୍ରେ ଦେଖିଥିବେ ଆପଣମାନେ, ନେକ୍ସଟ ବ୍ଲଗ୍ରେ ଦେଖିଥିବେ। ତ ଏବେ ଆଉ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ କେଉଁ ଭଳିଆ ଜାଗା ଇଏ। ଓ ଭାଇ, କେଉଁ ଭଳିଆ ଗଛ! ମାଇ ଗଡ଼୍, କି ଗଛ ଇଏ! ବୋପାଲୋ ମା, କି ଗଛ! ଆଖି ପାଉନି ଗଛକୁ ଦେଖିଲା ବେଳକୁ। ଆଉ କ'ଣ ହବ ଆଜି? ବୋପା, କି ଜଙ୍ଗଲ, କି ଜଙ୍ଗଲ ୟାର! ଦେଖୁଥିବେ ପାହାଡ଼ କେତେ ପାଖରେ, ତା ସହ ଗଛ ଖାଲି, ତା ସହ ଗଛ ଖାଲି, ଜଙ୍ଗଲ ଇଲୋ ବୋପା। ହଉ, ଆଉ ଡେରି ନକରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଶୀଘ୍ର ଶୀଘ୍ର ବାହାରିକି ପଳେଇଯିବା। ଆଉ ଏ ରୁମ୍ଟାକୁ ଆପଣମାନେ ଦେଖିନଥିବେ, ନେକ୍ସଟ ସେ ବ୍ଲଗ୍ରେ କଭର୍ କରିନଥିଲି। ତ ଏ ରୁମ୍ଟାକୁ ବି ମୁଁ ଟିକେ କଭର୍ କରିଦେଉଛି। ଏ ରୁମ୍ଟା କାହା ବ୍ଲଗ୍ରେ ହିଁ ଆସିବ। ତ ଦେଖିଦିଅନ୍ତୁ ତା ପୂର୍ବରୁ ଏଇ ରୁମ୍ରେ କ'ଣ ସବୁ ଅଛି, କ'ଣ ସବୁ କାଗଜ ଫାଗଜ ପଡ଼ିଛି। ହେ ଭାଇ, କ'ଣ ଇଏ? କୋଲଗେଟ୍ ପେଷ୍ଟ ଅଛି, ଦେଖିବା, ପେଷ୍ଟ ଅଛି ତା ଦେହରେ। ଦେଖୁଥିବେ ଆପଣମାନେ, ପେଷ୍ଟ ବି ଅଛି। ଆଚ୍ଛା, କାହାର କ'ଣ ପର୍ସନାଲ୍ ଜିନିଷ, ଆମେ କାହିଁ ହାତ ମାରିବାକୁ ଯିବା? ତ ଏ ରୁମ୍ଟା ବି କାଗଜ ଫାଗଜ, ଏଠି ବି ସବୁ କାଗଜ ଫାଗଜ ପଡ଼ିଛି, କାଗଜ ଫାଗଜ ପଡ଼ିଛି ସବୁ, ଲୋକମାନଙ୍କର କାଗଜ ଫାଗଜ ପଡ଼ିଛି ସବୁ ଏଠି। ଡିଆସିଲି କାଠି, କାଗଜ କେତେ କ'ଣ ପଡ଼ିଛି। ଆଉ ରୁମ୍ ଭିତରେ ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ହେଉଛି, ଆପଣମାନେ ଦେଖିବେ। ଆଉ ନେକ୍ସଟ ବ୍ଲଗ୍ଟା ଯାଇ ଦେଖିନା ଯାଇ ଦେଖିଦିଅନ୍ତୁ ତୁରନ୍ତ ତୁରନ୍ତ ସେ ବ୍ଲଗ୍ରେ ସବୁ କ'ଣ ହେଇଛି। ମୁଣ୍ଡ ଖରାପ ସିନ୍, ଆପଣମାନେ ଦେଖିନା ଯଦି ଦେଖିଦିଅନ୍ତୁ। ତ ଆଜି ବ୍ଲଗ୍ଟାକୁ ଏଇଠି ଏଣ୍ଡ ତ ହେଇଯାଇଛି ସେ ବ୍ଲଗ୍ଟା, ଏଇ ବ୍ଲଗ୍ଟା ଷ୍ଟାର୍ଟ କରାହେଲା। ତ ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ ଆଜି ରାତିରେ କ'ଣ ହେଉଛି, ଆମେ ଏଠୁ କେଉଁଠିକି ଯାଉଛୁ, ଫେର କେଉଁଠି ପହଞ୍ଚୁ, ଫେର କେତେବେଳେ ବାହାରିବୁ, କ'ଣ କରିବୁ। ଏଇଟା ହେଉଛି ଖୋର୍ଦ୍ଧା। ତ ଏଠୁ କ'ଣ ସବୁ କ'ଣ ନାହିଁ ହେବ, ଆପଣମାନେ ସବୁକିଛି ଦେଖିବେ।
ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ପ୍ଲେସ୍ରୁ ଆମେ ବାହାରିକି ପଳେଇ ଆଇଲୁ ଏବେ। ତ ଗାଡ଼ିରେ ବାଜି ଯାଇଥାନ୍ତା ଏବେ। ତ ପାହାଡ଼ ଆପଣମାନେ ଦେଖିପାରୁଥିବେ, କେଉଁ ଭଳିଆ ପାହାଡ଼। ଲୋକଟା ମାରିଦେଇଥାନ୍ତା। ମୁଁ ଧରିକି ଚଲେଇବା। ତ ଏବେ ମୁଁ ଯାଉଛି ଗାଡ଼ିରେ, ଆଉ ରାଜ ଯାଉଛି ତପନ ଭାଇ ଗାଡ଼ିରେ, ଆଉ ଅଛି ଭାଇ। ଜଙ୍ଗଲ ହେ, କ'ଣ ଇଏ? ବଣ, ଖାଲି ବଣ, ବଣ ହେ, ହଣ୍ଟେଡ଼ ବଣ, ହଣ୍ଟେଡ଼ ବଣ। ରାତିରେ ଏତେ ହଣ୍ଟେଡ଼, ଥଣ୍ଡା ଏତେ ଜୋରେ ଲାଗୁଛି, ଆପଣମାନେ ବିଶ୍ୱାସ କରିପାରିବେ, ଏତେ ଜୋରେ ଥଣ୍ଡା ଲାଗୁଛି, ଜବରଦସ୍ତ ଥଣ୍ଡା। ତ ତା ସହ ଗାଡ଼ି ଗୁଡ଼ା ଆଉଛନ୍ତି, ଯେମିତି ଉଡ଼ିକି ଆଉଛନ୍ତି ହେଲିକପ୍ଟର, ସେମିତି ଲାଗୁଛି। ତ କୋଉ ଭଳିଆ ଗଛ ଭାଇରେ, ଇଏ କ'ଣ? ଇଏ ବି ଗୋଟେ ଘର ନା, ହଣ୍ଟେଡ଼ ଘର, ହଣ୍ଟେଡ଼। ଘର କୋଉ ଭଳିଆ ହଣ୍ଟେଡ଼। ତ ଏଗୁଡ଼ାକ ବ୍ଲକରେ ଏତେ ଯୁଆଡ଼େ ଯାଉ ଆମେ ପରେ ବୁଝେଇବୁ। ଆମେ ଆସିଲେ ମାନେ ଯିବାଠାରୁ ଆଗରେ ଯାଇ କ'ଣ ସବୁ ହେଉଛି ଦେଖିବା ପାଇଁ ଗଲାବେଳକୁ ତ ଆଟଲିଷ୍ଟ ଟିକେ ଦେଖିବାକୁ ପଡ଼ିବ। କ'ଣ ଯାଉଛୁ ଆମେ ଘାଟି ରାସ୍ତା, ଇଏ ଗୋଟେ ଘାଟି ନୁହଁ, ଜଙ୍ଗଲ ହେଇକି ଘାଟି ରାସ୍ତା ଭଳିଆ ଭଳି ଲାଗୁଛି। ପୁରା ସହଜ ଜଙ୍ଗଲ, ଏଇ ସାଇଡ଼ରେ ଜଙ୍ଗଲ ଦେଇକି ଆମେ ଯାଉଛୁ ନା କହୁଛି କି କୋଉ ଭଳିଆ ଜଙ୍ଗଲ ଆଡ଼େ କୁଆଡ଼େ ରା
ଘଞ୍ଚ ଜଙ୍ଗଲ।
ଘଞ୍ଚ ଜଙ୍ଗଲ ବା ଘଞ୍ଚ ଅରଣ୍ୟ ଭିତରେ ଆମେ ଯାଉଛୁ।
ଶୀତ ବି ବହୁତ ହଉଛି ନା, କାହିଁକିନା ଯେହେତୁ ଆମର ତ ମୁଣ୍ଡି ଏଇ ପାଖରେ।
ଆଡ଼େ ବା ଏଇ ଯୋଉ ଛାଇ ଗୁଡ଼ାକ ଅଛି ନା, ବାଁକୁ ଯିବାନି? ଏଠି ବାଁକୁ ଯିବାନି?
ବାଁକୁ, ହଁ।
ତ ଏପଟରେ ଏଇ ଯୋଉ ଜଙ୍ଗଲ ଅଛି, ଗଛ ଅଛି ନା, ସେଥିପାଇଁ ଶୀତ ଲାଗୁଛି। ଚାଲ, ଶୀଘ୍ର ଶୀଘ୍ର ପଳେଇବା। ପହଞ୍ଚିଗଲୁ କୋଉଠି ନା ଶହୀଦ ନଗର। ଶହୀଦ ନଗର ଯାଉଛୁ ଟିଫିନ୍ କରିବାକୁ। ଆଉ ଭିଡ଼ିଓରେ ଆଗକୁ ଦେଖନ୍ତୁ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ। ତ ଶହୀଦ ନଗର ଯାଉଛୁ। ଇଏ ହେଲେ ଆମ ଓ ଭାଇନା, ତାଙ୍କୁ ପ୍ରେମ ଭାଇ ଶ୍ରଦ୍ଧାରେ ଡାକନ୍ତି ଢୋ ଭାଇନା। ଚାଲ ଚାଲ। ଏଇ ତରକାରୀ ଗୁଡ଼ା ଖାଉଛ?
ତୁ କହିଲୁ ଯଦି ତୁ
ଖାଲି ଦନା ଧରି ତରକାରୀ ଖାଉଛ?
ନେଇକି ଆସିବୁ ଯା।
କ'ଣ?
ବଡ଼ ଭାଇ ଅର୍ଡର ଦେଲା, ଯାଉନୁ।
ଡାଲି ଫେରେ ଡାଲି ବରା ଖାଇବ?
ତମେ କିଛି
ଖାଇ ଖାଇ ଚାଲ, ଖାଇ ଖାଇ ଚାଲ। ଭାଇ ଆମର ଆଇଲେ, ସବସ୍କ୍ରାଇବର ହେଇ ଫଟୋ ଉଠା ହବ।
ହିନ୍ଦୀରେ କଥା ହେବା।
ହିନ୍ଦୀରେ।
ଯାଇଛି ନା ଭାଇଙ୍କ ପଳେଇ।
ଆସ। କରୁଛ?
ମୁଁ ଯାଉଛି ବେଲେ ତୁ ଖାଇବାର, ଆମେ ପର୍ଯ୍ୟନ୍ତ ନ ଖାଇବାର, ତୁ କେମିତି ନେଇକି ପଳେଇବାର?
କଥା ପକଉ କହି।
ତ ଆସିଗଲା ଆଳୁ ଚପ୍ ତରକାରୀ।
ଇଏ ବି ଆମେ ଦି ଜଣ ଭକୁଆ।
ଭାଇ ଖାଇଲେ।
କଣ ଖାଉନୁ ବ୍ଲଗ?
ଖାଇବା ବା।
ଖା।
ଆରେ ଖାଉନ।
ଆରେ ଡାଲି ବରା ଗୋଟେ ନେବି କି? ଏଇଟା ଓଦା ହେଇଯାଇଛି ବା।
ଓଦା ହେଇଯାଇଛି।
ପ୍ରେମ ଭାଇ ଅଧଘଣ୍ଟା ହେଲାଣି ଖାଇ ଚାଲିଛି। ମୁଁ ଯେତେବେଳେ ପଚାରିଲି, ପ୍ରେମ ଭାଇ କ'ଣ ଖାଇଛୁ ନା ତମେ ଡାକିଲେ ବୋଲି ମୁଁ ଆଇଲି। କ'ଣ ଏମିତି?
ସେ କ'ଣ କହୁଛନ୍ତି ସେତିକି?
କଥା। ଆରେ ମାନେ ମୁଁ ଏକା, ମୁଁ ମୋର ନହେଲେ ବସିଥାନ୍ତି। ଖାଲି ତମେ କହିଲ ବୋଲି ମୁଁ ଆସି ଖାଉଛି।
ତୋର କୋଉ ବିବେକରେ, ମାନେ ଭାଇ ପ୍ରତି ସମ୍ମାନ।
ବରା ପଇଲା ଭାଇ।
ଡାକିଛ, ଯିବ କୁଆଡ଼େ?
ସେ ଲୋକ କହିଲା ଯଦି ଡାକିଥା, ମତେ ଡାକିଲେ ବୋଲି ଆଇଲି, ନହେଲେ ଗାଡ଼ିରେ ବଇଥାନ୍ତି। ନା, ଏଇ ଟୋକା ପାଇଁ ଏଇଟା ବଡ଼ ଭାଇ ପଣିଆ ଦେଖିକି ତ ଡାକିକି ଆଣିଥିଲୁ। ଜାଣିନୁ ସେ ଖାଇବ। ଭାଇ 9 ପିସ୍ ବରା ଖାଇସାରିଲେ।
ଦେଇଲେ କି? ତଥାପି ଫେର କହୁଛନ୍ତି ସେଠି ଜଗିକି ବସିବ, ପଡ଼ିବ ଖାଇବି।
ଏବେ ତୁମ ଡକରା ଯାଉଛନ୍ତି ଭାଇ, ବରା ପଇଲେ।
ଖାଇନଥାନ୍ତି।
ଏଇ ସେ ଭାଇନା ଡାକୁଛନ୍ତି, ଚାଲ ଚାଲ। ହଁ, ବରା ଖାଇକି ଆସ।
ଖାଇକି।
ଖାଇକି ତ ପଳେଇ ଆଇଲ କଣ? ତ ଆଡ଼େ କୁଆଡ଼େ ଆଇଲ? ଖାଉନ।
ଆରେ ମୁଁ ସିରିୟସଲି ଆସିନଥାନ୍ତି, ଡାକିଲେ ଜବରଦସ୍ତି ବୋଲି ଆଇଲି।
ଆଉ ଆସୁନ ଖାଇବ।
ଆଳୁ କଷାଟା ସରିଯାଇଛି।
ଆଳୁ କଷା ସରିଯାଇଛି? କାଇଁ ସରିନି ତ, ଆସୁନ ଖାଅ। କଣ ସମସ୍ତେ ପଳେଇଲି, ତୁମେ ଏକୁଟିଆ ଠିଆ ହେଇଛ।
ଆଉ ଖାଇବିନି, ଦେଇ ପଳା।
ଆଉ ଟିକେ ଖାଅ। ଆଉ ଖାଇବନି? ତପନ ଭାଇ ଖାଇବନି କି?
ପ୍ରେମ ଭାଇ।
ପ୍ରେମ ଭାଇ ନାହାନ୍ତି, ଏଟା ଖାଇଦ।
ସବୁ ସରିଗଲା।
ମୁଁ ସିରିୟସଲି ସେଇ ଗୋଟେ ଲାଇନର।
ଭଲ ଲାଗୁଛି।
କୋଉ କଥା, କାହା କଥା?
ସକାଳୁ ସକାଳୁ ଉଠିକି ତାପରେ କ୍ୟାମ୍ପରେ ଡେଞ୍ଜରିୟସ୍ ସିନ୍ ହେଇଛି, କ'ଣ ହେଇଛି ଆଗକୁ କହିବି। ଏବେ ଆମେ ପ୍ରେମ ଭାଇଙ୍କର ମୋର ବୁଲୁଛୁ ପାର୍କରେ। ପାର୍କରେ ବଢ଼ିଆ ହେଇଛି ନା? ଏ କେଉଁ ପାର୍କ? ବୁଦ୍ଧ ପାର୍କ। ମଛଲି ରାଣୀ, ମଛଲି ରାଣୀ। ମାଛ ଖାଆନ୍ତି ଦିଶୁନାହାନ୍ତି ମତେ ତ। ଦେଖୁଛନ୍ତି କେଉଁ ଭଳିଆ ଏଇସବୁ। ହେଇ, ଇଏ ଗୋଟେ ଶୋଇଛି ଏଠି ବାଟରେ। ତୋର ଗୋଟେ ଏଇଠି ଶୋଇବାର ଥିଲା। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବ। ଭୁବନେଶ୍ୱର।
ରିଲ୍ସ କରୁଛନ୍ତି ସେପଟେ।
ହଉ, ଚାଲନ୍ତୁ ଯିବା, ଶୀଘ୍ର ଶୀଘ୍ର ବୁଲିଦେବା। ପ୍ରେମ ଭାଇ, ଇ କୁଆଡ଼େ ଆମେ ଆସି ଫେର କୁଆଡ଼େ ଯାଉଛେ? ତା ଭିତରେ ମୁଁ ବାଟ ପାଉନି, ଜାଣିଛ ତ? ଆ ଭିତରେ ମୁଁ ବାଟ ପାଉନି, କୁଆଡ଼େ ଯିବା, କେଉଁଠି ବସିବା, କ'ଣ କରିବା। ହେ, ସବୁ ରାଇଜ ପଡ଼ିଛି ଏଠି ଜାଗା। ପଳେଇବା ଆଉ ଏକ୍ସରସାଇଜ କରିବା ଆଉ।
ଆଉ ଗୋଟେ ରାଉଣ୍ଡ ମାରିତେ।
ହୁଁ, ଆଉ ଗୋଟେ ରାଉଣ୍ଡ ମାରିଦେବା। ତ କେଉଁ ଭଳିଆ କଟାକଟି, ଏଇ ଯେଉଁ କଟାକଟି ଗୁଡ଼ା ହେଇଛି, ପୁରା ନିକି ଭାଇ କାଟିଛନ୍ତି, ଭଲ ଲାଗୁଛି ନା? ଏଇ ଡିଜାଇନଟା ଭଲ ଲାଗୁଛି। ନିକି ଭାଇ ତ କତୁରୀ ଫତୁରୀ ଧରି କାଟି ସାଇଜ୍ କରିଛନ୍ତି ଟୋଟାଲି। ତ ଚାଲନ୍ତୁ, ଆଉ ଡେରି ନ କରି ଶୀଘ୍ର ଶୀଘ୍ର ବୁଲାବୁଲି ସାରିକି ଘରକୁ ବାହାରିବା, ଘରକୁ ଯିବା। ଆଜି ଶେଷ ରଜନୀ।
ବହୁତ ଦିନ ହେଲା ରହିଗଲୁ ନାଇଁ?
ବହୁତ ଦିନ ହେଲା ରହିଗଲାଣି, ଶେଷ ରଜନୀ। ଆଉ ଘରକୁ ଗଲେ ତ ଭଲ ଲାଗିବନି ଜାଣିଛି, ତଥାପି ମାଟି କାମୁଡ଼ି ପଡ଼ିବାକୁ ପଡ଼ିବ।
ବୁଧବାର ଯିବା ଆଉ। ବୁଧବାର ଯିବା ପାଇଁ ଟିକେ।
ଫେର ବୁଧବାର ଯିବା। ଆଉ କୁଆଡ଼େ ଯିବା ଦେଖିବା ଆଉ।
ଲଙ୍ଗ ଦୂର।
ଲଙ୍ଗ ବାଏ।
ଦେଖା ହବ ବୁଧବାର।
ଫେର ଦେଖା ହବ ବୁଧବାର। ଛାଡ଼ିକି ଯାଉଛି ଆଉ। ଆଁ?
ଛାଡ଼ି ଯାଉନୁ, ହଉଛି ଅଷ୍ଟପରି ଖାଇ ଦେଇକି।
ନା ନା, ରଖିଦେଇଥାଅ, ସେଉ ଫେଉ କଣ ଟିକେ ରଖିଦେଇଥାଅ, ଆଇଲେ ଖାଇବି ଆଉ।
ସେଉ ଡାଲମା ରଖିଦିଅ, ବାଡ଼ିଆ ଡାଲମା।
ସିଏ ଗନ୍ଧ ହେଇଯିବ।
ହେସ୍, ରହିବ।
ଫ୍ରିଜ୍ ରଖିଦବ, ଯାଉଛି, ରଖିଦବ। ହଁ, କଟକରେ ପହଞ୍ଚି ଯାଇଥିଲୁ। ମୋ ସାଙ୍ଗ ଆସିছে, କିନ୍ତୁ ହାଇ କରିଦେ। ପଳଉଛି ଲୁଚି, କ୍ୟାମେରା ଆଗରେ ବାହାରିବନି। ହଉ, ଆମେ ହେଲେ ଯିବା କୋଉଠିକି ନା ଘରକୁ। ୟାକୁ ଛାଡ଼ିଦେବି ଏଇଠି, ସେ ଯିବ ଜଗତପୁର କ'ଣ ଖେଳିବାକୁ। ମୁଁ ଭାବିଲି ଘରକୁ ଯିବ ବୋଲେ, ଘରକୁ ଯିବନି କହୁଛି କଣ ଏଇଠି ଖେଳିବାକୁ ଯିବ। ତ ଖେଳିବାକୁ ଯା, ମୁଁ ଯାଉଛି ଘରକୁ, ଆଉ ଛାଡ଼ିଦେଇଲେ ପଳେଇବା। ଆଉ ଏବେ ଆସି ପହଞ୍ଚିଗଲି କୋଉଠି ନା ଘରକୁ ଯାଇନି, ଘରକୁ ଆସି ପହଞ୍ଚିଗଲି କୋଉଠି ନା ସେଲୁନରେ ଆସି ପହଞ୍ଚିଗଲି। କିଶନ ଭାଇ ସେଲୁନ୍, ଆପଣମାନେ ଜାଣିଥିବେ। ତ କିଶନ ଭାଇ, ହାଇ କରିଦିଅ ଟିକେ। ଆମର ଚୁଟି କାଟିଦେଲ ଟିକେ।
ବସ।
ଯିବା, ମରା ହବ ଚୁଟିଟା ଟିକେ, ଚୁଟିଟା ଟିକେ ସାଇଜ ହବ। ଆଉ ଟ୍ରାଏ ମାରି ସାରିଲେ ଦେଖି କେମିତି ଦେଖାଯାଉଛି। କଟାକଟି ସବୁ ସରିଗଲା, ଚୁଟି ଫୁଟି ଦେଖିବେ ଆପଣମାନେ କେମିତି ଲାଗୁଛି କମେଣ୍ଟରେ କହିବେ। ତ ଆମର କିଶନ ଭାଇକି ଟିକେ ଧନ୍ୟବାଦ। ଭାଇ ପୁରା କାଟିକି ପୁରା ଅଲଗା ପ୍ରକାର ଉଡେଇ ଦେଲେ, ପୁରା ଧୂଆଁ ଲଗେଇଦେଲେ। ଖାଲି ଟିକେ ଭିଡ଼ିଓ ଫିଡ଼ିଓ ପାଇଁ ଯିବାକୁ ନା, ସେଥିପାଇଁ ତୁମ ପାଖକୁ ଆସିବାକୁ ପଡ଼ୁଛି କଟାକଟି କରିବାକୁ। ଆଉ ଯେଉଁମାନେ କିଶନ ଭାଇ ଦୋକାନ ଜାଣିଛନ୍ତି ତ ଆପଣ ଜାଣିଥିବେ କୋଉ ଭଳିଆ କଟା ଭାଇର ମୋର। ଆଉ ଟିକେ ଭାଇ ସପୋର୍ଟ କରନ୍ତୁ। ଭାଇର ଇନଷ୍ଟାଗ୍ରାମ ଆଇଡି ନା କ'ଣ?
ଆଙ୍କୁ ବି ଟିକେ ସପୋର୍ଟ।
ଭାଇର ଇନଷ୍ଟାଗ୍ରାମ ଆଇଡି ନା କ'ଣ?
କିଶନ କୁମାର।
କିଶନ କୁମାର କ'ଣ?
କିଶନ କୁମାର।
କିଶନ କୁମାର, କିଶନ କୁମାର ଚ୍ୟାନେଲ, ଏ ଯୋଉ ଇନଷ୍ଟାଗ୍ରାମ ଆଇଡି ଟିକେ ଫଲୋ କରିଦିଅ ଆଉ ଦେଖିବ ସେଥିରେ କଟାକଟି କେମିତି ହଉଛି ଚୁଟି। ଆଉ ଚାଲନ୍ତୁ ଯିବା ଏବେ ଘରକୁ। ଆଉ ସେ ଲୋକେସନରେ କ'ଣ ହେଇଥିଲା କ'ଣ ନାହିଁ ଡିଟେଲ୍ସ ମୁଁ ଏବେ କହିଦେଉଛି ଆପଣମାନଙ୍କୁ। ସେ ଲୋକେସନରେ କିଏ ଗୋଟେ ଚାଲିକି ଗଲେ, ମାନେ ଏମିତି, ମାନେ ଆମେ ଅଛୁ ସେ ଘର ଭିତରେ, ତ କିଏ ଗୋଟେ ଚାଲିକି ଗଲା, ଜଷ୍ଟ ପାସ୍ କଲେ ଦେଖିକି, ତାପରେ କାଠ, ତାପରେ କିଏ ଗୋଟେ ଉପରେ ଠିଆ ହେଲା। ତ ଆପଣମାନେ ସବୁକିଛି ଡିଟେଲ୍ସ ଦେଖିଥିବେ ସେ ଭିଡ଼ିଓରେ। ତ ମୁଁ ଆଉ ବେଶୀ କିଛି କହିବାକୁ ମୋତେ ଭଲ ଲାଗୁନି, କାହିଁକିନା ସେ ମାନେ କ'ଣ ଥିଲା ଭାଇ, କମେଣ୍ଟରେ ନିଶ୍ଚିନ୍ତ ଆପଣମାନେ ଜଣେଇବେ ଭାଇ। ସେ ଏମିତିଆ ଯେଉଁ ହଣ୍ଟେଡ଼ ଲୋକେସନ୍, ସେ ଲୋକେସନ୍ଟା ଭାରି ଖତିରା ହେଇଥିଲା। ତ ଯାହା ବି ହଉ, ତ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବାକୁ ପଡ଼ୁଛି। ତ ଯଦି ଆପଣଙ୍କୁ ଭିଡ଼ିଓଟା ଆଜିର ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଘରେ ଆସି ପହଞ୍ଚି ଯାଇଥିଲି, ଚୁଟି ଫୁଟି କଟା ସରିଗଲା, ତା ବାଦ ଆସି ଘରେ ପହଞ୍ଚିଗଲି। ତା ବାଦ କେଉଁଦିନ ନେକ୍ସଟ ଲୋକେସନ୍କୁ ଯିବା, କ'ଣ କରିବା, ବହୁତ ଶୀଘ୍ର ଭିଡ଼ିଓ ଆସିବ। ଭିଡ଼ିଓ ଆସିଲେ ଆପଣମାନେ ଜାଣିପାରିବେ, ସିଓର ଜାଣିପାରିବେ। ତ ଆଉ ଡେରି କରିବାନି, ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା, ବ୍ଲଗ୍ଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ଆଉ କାଲି ଲାଇଭ୍ ଆସିଥିଲି, ଲାଇଭ୍ରେ ଢେର ସାରା ଭଲ ପାଇବା ଦେଇଛନ୍ତି ଆପଣମାନେ। ତ ଏମିତି ଆଉ ଟିକେ ନାକୁ ଆଶୀର୍ବାଦ ରଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ଏମିତି ଉଠିକି ଯାଏ। ତ ଭଗବାନଙ୍କୁ ସବୁବେଳେ ଆପଣଙ୍କ ଇଏରେ ପ୍ରାର୍ଥନା କରୁଥାଏ। ତ ଆଉ ଡେରି କରିବାନି, ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆଜି ଯଦି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ବାଏ, ଜୟ ଜଗନ୍ନାଥ।